ରାଜଧାନୀ ଭୁବନେଶ୍ୱର ରାଜମହଲ ଛକରେ କେକ୍ କାଟି ନୂଆବର୍ଷ 2026କୁ ସ୍ଵାଗତ କଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। କମିଶନରେଟ ପୋଲିସ ପକ୍ଷରୁ ରାଜଧାନୀର ଶାନ୍ତିପଲ୍ଲୀ ବସ୍ତିରେ ନୂଆବର୍ଷ ପାଳନ କରାଯାଇଛି। ବସ୍ତି ଲୋକଙ୍କ ସହିତ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏବଂ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କିଛି ସମୟ ବିତାଇଛନ୍ତି। ବସ୍ତିକୁ ଚାଲ କାର୍ଯ୍ୟକ୍ରମରେ ବିଭିନ୍ନ ଥାନାର ଅଧିକାରୀ ଏବଂ ଅନେକ ଜୋନ୍ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଲୋକାଭିମୁଖୀ ହେବା ସହିତ ଅପରାଧ ନିୟନ୍ତ୍ରଣରେ ବସ୍ତି ଲୋକଙ୍କ ସହଯୋଗ ରହିଛି ବୋଲି କହିଛନ୍ତି ପୋଲିସ କମିଶନର। ଏହା ସହିତ କେକ୍ କାଟି ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପୋଲିସ କମିଶନର।
ସମସ୍ତଙ୍କୁ ନବବର୍ଷ ପାଇଁ ଶୁଭେଚ୍ଛା। ଏଟା ପାଇଁ ଆପଣ ଦେଖୁଛନ୍ତି, ଆମର ପୁଲିସ ଟିମ୍ ସବୁ ଜାଗା ସଜାଗ ଅଛି। ଟ୍ରାଫିକ୍ କିମ୍ବା ନାକା ଡ୍ୟୁଟିର ଏବେ ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟଲି କ୍ଲିୟରେନ୍ସ କରାଇବା ପାଇଁ। କ୍ଲିୟରେନ୍ସ ପରେ ପରେ ନାକା ଓ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ବିଶେଷ ଧ୍ୟାନ ଦିଆଯିବ। ଶାନ୍ତିନଗର ବସ୍ତିରେ ବି ଆମେ ଯାଇଥିଲୁ, ଯେଉଁଠି ଲୋକ ମାନେ ପିଲାମାନେ ଓ ଲୋକମାନେ ଥିଲେ, ତାଙ୍କ ସାଙ୍ଗେ ଏଟା ପାର୍ଟିସିପେଟ୍ କଲୁ। ସବୁ ପୁଲିସ ଟିମ୍ ଆମେ ଯାଇଥିଲେ ବସ୍ତି ସାଙ୍ଗେ। ଏଟା ଆପଣ ଦେଖୁଛନ୍ତି, ସୁଚାରୁ ଭାବରେ ଲୋକମାନେ ଯାଉଛନ୍ତି। ଆମେ ଆଶା କରୁଛୁ ଯେ ଏଇ ପ୍ରକାର ତାଙ୍କର ଯେଉଁ ଉତ୍ସବ ଅଛି, ତାଙ୍କର ଯେଉଁ ଆନନ୍ଦ ଅଛି, ସେଠି ସେମାନେ ସେ ରେଗୁଲେସନ୍ ସାଙ୍ଗେ ସେଟା ଶାନ୍ତି ଶୃଙ୍ଖଳା ସାଙ୍ଗେ ପାଳନ କରିବେ।